ଦାଦନ ଖଟିବେ କାହିଁକି? ଘରେ ଛେଳି ଚାଷ କରି ହୋଇଛନ୍ତି ସ୍ବାବଲମ୍ବୀ। 9 ବର୍ଷ ହେବ ଛେଳି ଚାଷ କରୁଛନ୍ତି କନ୍ଧମାଳ ଜି ଉଦୟଗିରି ଡିଏଭି ସାହିର ଚିନ୍ତାମଣି ସାହୁ। ବାହାର ରାଜ୍ୟକୁ ମଜୁରୀ ଖଟିବାକୁ ଯିବା ପରିବର୍ତ୍ତେ ଶ୍ୱଶୁର ଘରୁ ଦୁଇଟି ଛେଳି ଆଣି ପ୍ରଥମେ ଛେଳି ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ଛେଳି ଚାଷରୁ ଯାହା ରୋଜଗାର ହେଲା, ସେଥିରେ ଅଧିକ ଛେଳି କିଣିଲେ। ଆଜି ଚିନ୍ତାମଣିଙ୍କ ପାଖରେ 150ରୁ ଅଧିକ ଛେଳି ଅଛନ୍ତି। ଏହା ଭିତରେ ସେ ଲକ୍ଷାଧିକ ଟଙ୍କାର ଛେଳି ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି।
ମୁଁ ଦୁଇ ଗୋଟି ଛେଳି ଆଣିକି ଆମ ଶ୍ୱଶୁର ଘରରୁ ଆଣିଥିଲି। ସେଇ ଦୁଇ ଗୋଟି ଛେଳିରୁ ମୁଁ ପ୍ରାୟ 150 ଖଣ୍ଡେ କରିଛି। କିନ୍ତୁ ଦାଦନ କାହିଁକି କଟିଯିବି ଆଉ କାହିଁକି ଏଇ ଧନ୍ଦା କରିବି ବୋଲି ମୁଁ ବହୁତ ମୋର ଆଗ୍ରହ ଥିଲା। ତେଣୁକରି ମୁଁ ଏଇ ଚାଷ, ଛେଳି ଚାଷ କରି ବହୁତ ଉପକୃତ ହେଉଛି।
କନ୍ଧମାଳ ଜିଲ୍ଲା ଛେଳିର ବାହାର ଜିଲ୍ଲାରେ ଖାସି ମାଂସ ହିସାବରେ ବେଶ୍ ଚାହିଦା ରହିଛି। ତେଣୁ ଚିନ୍ତାମଣିଙ୍କ ପାଖରୁ ବିଭିନ୍ନ ଜିଲ୍ଲାରୁ ଲୋକେ ଛେଳି ନେବାକୁ ପହଞ୍ଚନ୍ତି। ସଫଳ ଚାଷୀ ଭାବେ ଚିନ୍ତାମଣି ଅଞ୍ଚଳରେ ପ୍ରଶଂସିତ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ପାଇଁ ନିବେଦନ କରିଛନ୍ତି। ତେବେ ଆହୁରି ଅଧିକ ଛେଳି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଚିନ୍ତାମଣି।
ମୁଁ କେବେ ନୂଆ ନୂଆ ବାହା ହେଇଥିଲି, ଆମର ଖାଇବା ପିଇବା ଅସୁବିଧାରେ ଚଳୁଥିଲୁ। ବାପା ଘରକୁ ଗଲୁ, ବାପା 2ଟା ଛେଳି ଦେଲା। ଖାଇବା ପିଇବା ଅସୁବିଧା ହେଉଥିଲା ଆଜ୍ଞା। ଆଉ ଦାଦନ ଖଟିବାକୁ କେରଳ ଯିବାକୁ ବାହାରିଥିଲେ, ଆଉ ଗାଁକୁ ଗଲୁ ମୋ ବାପା ଗାଁକୁ, ଆଉ ଛେଳି 2ଟା ଧରିକି ଆଇଲୁ, ଛେଳି ଚାଷ କଲୁ, ଏବେଠୁ ଭଲଠୁ ଚଳୁଛୁ।
ଏ ପରିଶ୍ରମ ବହୁତ ଗୁଡ଼ାଏ କରୁଛନ୍ତି। 10ଟାରୁ ନେଉଛନ୍ତି, ଘଣ୍ଟେରୁ ଆଣୁଛନ୍ତି। ଛେଳିରୁ ଆକା ସେ ସବୁ ଉପକୃତ ହେଇଛି। ହେଲେ ଘରଟା ବି ନାହିଁ ଭଲଟା, ଗୁହାଳ ଘରଟା ଟିକେ କରିଦେଲେ ତାର ଟିକେ ଉପକୃତ ହେଇ ହେବ ମା।
ଚାକିରି ପଛରେ ନ ଗୋଡ଼ାଇ ଛେଳି ଚାଷ କରି ଭଲ ରୋଜଗାର କରିହେବ। ଯୁବପିଢ଼ିଙ୍କ ପାଇଁ ଚିନ୍ତାମଣି ତାହାର ଜ୍ୱଳନ୍ତ ଉଦାହରଣ। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।